ଘଣ୍ଟାରେ ଚାଲିଗଲା ଛଅ ରୋଗୀଙ୍କ ଜୀବନ। କୋରାପୁଟ ବଡ଼ ମେଡିକାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଅଭିଯୋଗ ଆଣିଲେ ସମ୍ପର୍କୀୟ। ପିଜି ନାମଲେଖା ପାଇଁ 8 ଯାଏଁ ପସନ୍ଦଯୋଗ୍ୟ ଶିକ୍ଷାନୁଷ୍ଠାନ ମନୋନୟନ। ଏସ୍ଇବିସି ବର୍ଗଙ୍କୁ ମିଳିବ ତଥ୍ୟ ଦାଖଲ ସୁଯୋଗ। ଜଗତପୁରରେ ନକଲି ମୋବିଲ କାରଖାନା ଉପରେ ଚଢ଼ଉ। ଅପମିଶ୍ରିତ ମୋବିଲ ପ୍ରସ୍ତୁତ ନେଇ କରାଯାଇଛି ରେଡ୍। ଢେଙ୍କାନାଳ ହେବ ଓଡ଼ିଶାର ସୌରଶକ୍ତି ସମୃଦ୍ଧ ଜିଲ୍ଲା। 26,000 ଯୁବକ ଯୁବତୀ ପାଇବେ ନିଯୁକ୍ତି। ରାୟଗଡ଼ା କୁପାଖାଲ ଗାଁରେ ଅଭାବନୀୟ ଘଟଣା। ଦେଢ଼ ମାସ ତଳେ ପ୍ରେମ ବିବାହ କରିଥିଲେ, ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ମହିଳା ଥାନା ଏସ୍ଆଇ ବବିତା ସୁନା। 10,000 ଲାଞ୍ଚ ନେଇ ଧରା ପଡ଼ିଲେ। 2027 ମାର୍ଚ୍ଚ 1ରୁ ଦେଶରେ ହେବ ଜନଗଣନା। 16 ବର୍ଷ ପରେ ଦେଶରେ ହେବ ଆରମ୍ଭ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆଇପିଏଲ୍ ବିଜୟ ଉତ୍ସବ ପାଳନ ସମୟରେ ଦଳାଚକଟା। 11 ମୃତ, 150 ଆହତ। ବେଙ୍ଗାଲୁରୁ ଦଳାଚକଟା ମାମଲାର ହେବ ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚ। ମୃତକଙ୍କ ଲାଗି 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ ସରକାର। ବଢ଼ୁଛି ୟୁକ୍ରେନର ଶକ୍ତି। ବ୍ରିଟେନ ଦେବ 1 ଲକ୍ଷ ଡ୍ରୋନ୍ ମିସାଇଲ ଦେବାକୁ ଜର୍ମାନୀର ଘୋଷଣା। ଆମେରିକାକୁ ବିଷାକ୍ତ ଫଙ୍ଗସ୍ ଆଣିବା ଉଦ୍ୟମ। ଦୁଇ ଚୀନ ବୈଜ୍ଞାନିକ ଗିରଫ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।